Hello everyone, welcome back to our channel. ଆଜି ଆମେ +3 third sem political science ଅନର୍ସର course 7 unit 1 ଯେଉଁ ଅଛି, ପ୍ଲାଟୋଙ୍କ ଟପିକ୍ ଯେଉଁଟା ଅଛି, ସେଟା ପ୍ଲାଟୋଙ୍କର ସାମ୍ୟବାଦ ବିଷୟରେ ଡିସ୍କସନ୍ କରିବା ୱିଥ୍ ଆନ୍ସର୍। ଓକେ, ଆଗରୁ ଆମେ ପ୍ଲାଟୋଙ୍କ କ'ଣ ଶିକ୍ଷା ତତ୍ତ୍ୱ ଦେଖିଛେ, ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱ ଡିସ୍କସନ୍ କରିଛେ। ଆଜି ଆମେ ପ୍ଲାଟୋଙ୍କ ସାମ୍ୟବାଦ ବିଷୟରେ ଆଲୋଚନା କରିବା, ବୁଝିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାଟୋଙ୍କର ଆଉ ଗୋଟେ ହିଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆଣିବି, ତ ତୁମେ ସେ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ତୁମକୁ ପଡ଼ିବ, ଲାଇକ୍, ସେୟାର, କମେଣ୍ଟ କରିବ। ଓକେ, ଚାଲ ଆମେ ଦେଖିବା ସିଲେକ୍ଟେଡ଼ କୋଶ୍ଚିନ୍ ୱିଥ୍ ଆନ୍ସର୍। ପ୍ଲାଟୋଙ୍କ ସାମ୍ୟବାଦ ବିଷୟରେ ଆଲୋଚନା କର। ପ୍ଲାଟୋଙ୍କ ସାମ୍ୟବାଦ, ପ୍ଲାଟୋସ୍ ଥିଓରି ଅଫ୍ କମ୍ୟୁନିଜିମ୍। ହେଲା, ଜାଣିଛ ସମସ୍ତେ କମ୍ୟୁନିଜିମ୍ର ଓଡ଼ିଆ କ'ଣ? ସାମ୍ୟବାଦ। ପ୍ଲାଟୋଙ୍କ ସାମ୍ୟବାଦ ହେଉଛି ତାଙ୍କର ସୁପ୍ରସିଦ୍ଧ ପୁସ୍ତକ ଦ ରିପବ୍ଲିକର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହେଲା, ପ୍ଲାଟୋଙ୍କ ଯେଉଁ ଫେମସ୍ ବୁକ୍ ରହିଲା ଦ ରିପବ୍ଲିକ୍, ତାହାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କିଏ ନା ଏଇ ଯେଉଁ ସାମ୍ୟବାଦ ଯେଉଁ ରହିଛି। ହେଲା, ଏକ ଆଦର୍ଶ ରାଷ୍ଟ୍ର ଗଠନ କରିବା ପାଇଁ ସେ ଏହି ଯୋଜନା ପ୍ରସ୍ତୁତ କରିଥିଲେ। ହେଲା, ଗୋଟେ ଆଦର୍ଶ ରାଷ୍ଟ୍ର ଗଠନ ପାଇଁ ପ୍ଲାଟୋ କ'ଣ କରିଥିଲେ ନା ଏହି ସାମ୍ୟବାଦ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ଲାଟୋଙ୍କ ମତରେ ଶାସକମାନେ ଯେପରି ସ୍ୱାର୍ଥପର ନ ହୋଇ କେବଳ ଦେଶର ହିତ ପାଇଁ କାର୍ଯ୍ୟ କରିବେ, ସେଥିପାଇଁ ସେମାନଙ୍କୁ ସମ୍ପତ୍ତି ଓ ପରିବାର ମୋହରୁ ଦୂରେଇ ରଖିବା ଆବଶ୍ୟକ। ହେଲା, ପ୍ଲାଟୋ ମତ ଦେଇଥିଲେ ଯେ ଏ ଶାସକମାନେ ଯେଉଁମାନେ ତାଙ୍କ ଫିଲୋସଫର କିଙ୍ଗ ହେବେ, ଯେଉଁମାନେ ରାଜା ହେବେ, ସେମାନେ କ'ଣ କରିବେ ନା ସ୍ୱାର୍ଥପର ନ ହୋଇ ସେମାନେ କେବଳ କ'ଣ ନା ଦେଶର ଭଲ ପାଇଁ କାର୍ଯ୍ୟ କରିବେ। ଆଉ ଦେଶର ଭଲ ପାଇଁ କାର୍ଯ୍ୟ କରିବେ କେମିତି? କେଉଁ ମାନେ ଯଦି ତାଙ୍କର କ'ଣ ପରିବାରରେ କିମ୍ବା ସମ୍ପତ୍ତି ପ୍ରତି ଲୋଭ ରହିଲା, ତ ସେ ଦେଶ ପାଇଁ ଭଲ କାମ କରିପାରିବେନି। ତାଙ୍କର ସବୁବେଳେ ଲୋଭ ରହିବ ନା, ତାଙ୍କର କେମିତି ପ୍ରପର୍ଟି ବଢ଼େଇବେ, ତାଙ୍କ ପରିବାର କେମିତି ଭଲରେ ରହିବେ, ସେ ସେଇଟାକୁ ଦେଖିବେ ସବୁବେଳେ, ଆଉ ରାଷ୍ଟ୍ରକୁ ଇମ୍ପୋର୍ଟାଣ୍ଟ ଦେବେନି। ସେଥିପାଇଁ ପ୍ଲାଟୋ ଭାବିଥିଲେ ଯେ ଯେଉଁମାନେ ଶାସକମାନେ ହେବେ ବା ଫିଲୋସଫର କିଙ୍ଗ ହେବେ, ସେମାନେ କ'ଣ କରିବେ ନା ସମ୍ପତ୍ତି ଆଉ ପରିବାର ମୋହରୁ ଦୂରେଇ ରହିବେ। ହେଲା, ପ୍ଲାଟୋଙ୍କ ସାମ୍ୟବାଦର ପରିସର ଦେଖିବା। ହେଲା, ପ୍ଲାଟୋଙ୍କ ସାମ୍ୟବାଦ ସମସ୍ତ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ପ୍ଲାଟୋଙ୍କ ସାମ୍ୟବାଦ ସମସ୍ତ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଏହା କେବଳ ଅଭିଭାବକ ଶ୍ରେଣୀ, ଗାର୍ଡ଼ିଆନ୍ କ୍ଲାସ୍, ଅର୍ଥାତ୍ ଦାର୍ଶନିକ ଶାସକ। ହେଲା, ମୁଁ କହୁଥିଲି ଆଉ ଟିକେ ପୂର୍ବରୁ ଫିଲୋସଫର କିଙ୍ଗ, ତାଙ୍କ ଦାର୍ଶନିକ ଶାସକ ଏବଂ ସୈନିକ ଶ୍ରେଣୀ ଯେଉଁଟା ସୋଲଜର ଥିଲା, ହେଲା, ସୋଲଜର କ୍ଲାସ୍ ପାଇଁ ପ୍ରଯୁଜ୍ୟ ଥିଲା। ହେଲା କି? ଆଉ ଏ ଯେଉଁ କ'ଣ ସମ୍ପତ୍ତି ଆଉ ପରିବାର, ଏ ଦୁଇଟାକୁ କାହା ପାଇଁ ଉଦ୍ଦିଷ୍ଟ ଥିଲା? ଏଇଟା କେବଳ ଥିଲା ଯେଉଁଟା ଥିଲା କ'ଣ ପ୍ରଡ୍ୟୁସର ଗ୍ରୁପ୍, ହେଲା, ତାଙ୍କ ପାଇଁ ହିଁ କେବଳ ଉଦ୍ଦିଷ୍ଟ ଥିଲା। ସୈନିକମାନେ ଯଦି ତାଙ୍କର ଲୋଭ ରହିବ, ମୋହ ରହିବ ପରିବାର ପ୍ରତି ଆଉ ସମ୍ପତ୍ତି ପ୍ରତି, ସେମାନେ ଦେଶକୁ ରକ୍ଷା କରିବାକୁ ତାଙ୍କର କ'ଣ ସେ ତାଙ୍କ କାମ ଠିକ୍ସେ କରିପାରିବେନି। ସେଥିପାଇଁ କେବଳ କ'ଣ କରୁଥିଲେ ନା ପ୍ରଡ୍ୟୁସର ଗ୍ରୁପ୍ ହିଁ କେବଳ ପରିବାର, ସମ୍ପତ୍ତି ଏସବୁ ପାଇପାରିବେ, ଆଉ ଦାର୍ଶନିକ ସମାଜ, ଦାର୍ଶନିକ ଶାସକ ଆଉ ସୈନିକ ଶ୍ରେଣୀ ଏଥିରୁ ମୁକ୍ତ ରହିବେ। ହେଲା, ସମାଜ ତୃତୀୟ ଶ୍ରେଣୀ ବା ଉତ୍ପାଦକ ଶ୍ରେଣୀ, ମୁଁ କହିଲି ଯେଉଁଟା ପ୍ରଡ୍ୟୁସର କ୍ଲାସ୍। ହେଲା, ପ୍ରଡ୍ୟୁସର କ୍ଲାସ୍ରେ କେଉଁ କେଉଁମାନେ ଯାଆନ୍ତି ନା କୃଷକ ଯାଆନ୍ତି, ବ୍ୟବସାୟୀ ମଧ୍ୟ ଯାଆନ୍ତି। ହେଲା, ଏମାନେ ପ୍ରଡ୍ୟୁସର କ୍ଲାସ୍ରେ କୃଷକ ଆଉ ବ୍ୟବସାୟୀ ଯାଆନ୍ତି। ସୈନିକମାନେ ତ ଜାଣିଥିବ, ସୋଲଜର, ଯେଉଁମାନେ ରକ୍ଷା କରନ୍ତି ଦେଶକୁ। ଆଉ ଦାର୍ଶନିକ ଶାସକ ବା ରାଜା କିଏ ନା ଫିଲୋସଫର କିଙ୍ଗ, ଯେଉଁ ଟୋଟାଲ ଇଣ୍ଟେଲିଜେଣ୍ଟ। ହେଲା କି? ସେ ଦାର୍ଶନିକ ଶାସକ ଆଉ ସୈନିକ ଶ୍ରେଣୀ ପାଇଁ କେବଳ ଏଇ ଯେଉଁ ସାମ୍ୟବାଦଟା ପ୍ରଯୁଜ୍ୟ ଥିଲା। ଆଉ ସମାଜର ଯେଉଁ ତୃତୀୟ ଶ୍ରେଣୀ ଉତ୍ପାଦକ ରହିଲେ, କୃଷକ ଆଉ ବ୍ୟବସାୟୀମାନଙ୍କୁ ସେ ଏଥିରୁ ମୁକ୍ତ ରଖିଥିଲେ। ନେକ୍ସଟ ଆସିଲା ସମ୍ପତ୍ତିଗତ ସାମ୍ୟବାଦ। ତାଙ୍କର କମ୍ୟୁନିଜିମ୍ ଦୁଇଟା ଥିଲା, ଗୋଟେ ହେଲା କମ୍ୟୁନିଜିମ୍ ଅଫ୍ ପ୍ରପର୍ଟି, ଆଉ ଗୋଟେ ହେଲା କମ୍ୟୁନିଜିମ୍ ଅଫ୍ ୱାଇଫ୍ସ। ହେଲା, କମ୍ୟୁନିଜିମ୍ ଅଫ୍ ପ୍ରପର୍ଟି କ'ଣ ନା ପ୍ଲାଟୋ, ଏଇଟା ପ୍ଲେଟୋ ହେଇଯାଇଛି, ଏଇଟା ପ୍ଲାଟୋ ହେବ। ପ୍ଲାଟୋ ବିଶ୍ୱାସ କରୁଥିଲେ ଯେ ସମ୍ପତ୍ତିର ଲୋଭ ମଣିଷକୁ ଦୁର୍ନୀତିଗ୍ରସ୍ତ କରେ। ହେଲା।
ପ୍ଲାଟୋ କ'ଣ ବିଶ୍ୱାସ କରୁଥିଲେ ନା ସମ୍ପତ୍ତି ଲୋଭ, ସମ୍ପତ୍ତି ପାଇଁ ଯେଉଁ ଲୋଭ ଥାଏ ମଣିଷର, ସେଟା ମଣିଷ ସବୁବେଳେ ଦୁର୍ନୀତିଗ୍ରସ୍ତ କରେ ବା ଦୁର୍ନୀତି କରିବାକୁ ତାକୁ ବାଧ୍ୟ କରାଏ। ହେଲା, ଖରାପ ବାଟକୁ ଯିବାକୁ ବାଧ୍ୟ କରାଏ ତାକୁ ସବୁବେଳେ ଲୋଭ। ସେଥିପାଇଁ ସେ କ'ଣ କରିଥିଲେ ନା ଶାସକ ଶ୍ରେଣୀ, ଅଭିଭାବକ ଶାସକ ଶ୍ରେଣୀ ଆଉ ଗୋଟେ ହେଲା ସୈନିକ ଶ୍ରେଣୀକୁ ସେଥିପାଇଁ କ'ଣ କରିଥିଲେ ନା ସାମ୍ୟବାଦରେ ରଖିଥିଲେ। ନେକ୍ସଟ ଆସିଲା ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଶାସକ ଓ ସୈନିକମାନଙ୍କର କୌଣସି ବ୍ୟକ୍ତିଗତ ସମ୍ପତ୍ତି, ଘର, ଜମି କିମ୍ବା ସୁନା ରହିବ ନାହିଁ। ହେଲା, ସେ ଯେଉଁ କମ୍ୟୁନିଜିମ୍ ଅଫ୍ ପ୍ରପର୍ଟି ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା ଯେଉଁ ଶାସକ ଆଉ ସୈନିକମାନେ ରହିଲେ ତାଙ୍କର କୌଣସି ବ୍ୟକ୍ତିଗତ ସମ୍ପତ୍ତି ରହିବନି, ଘର ରହିବନି, ଜମି କିମ୍ବା ସୁନା ବି ରହିବ ନାହିଁ। ଏସବୁ କାହାର ପାଖରେ ରହିବ ନା ପ୍ରଡ୍ୟୁସର ପାଖରେ ରହିବ। ହେଲା, ସେମାନେ ସାଧାରଣ ବାରକ ବା ଗୃହରେ ଏକାଠି ରହିବେ। ହେଲା, ଏ ଯେଉଁ ଶାସକ, ଏ ଯେଉଁ ସୈନିକ ଶ୍ରେଣୀ ଆଉ ଶାସକମାନେ କେଉଁଠି ରହିବେ ନା ଗୃହରେ ଏକାଠି ଭାବେ ରହିବେ। ସେମାନେ ସାମୂହିକ ଭାବେ ଏକାଠି ଭୋଜନ କରିବେ, ସେମାନେ ଏକା ସାଙ୍ଗରେ ବସି ଖାଇବା ଖାଇବେ। ଜୀବନ ଧାରଣ ପାଇଁ ଆବଶ୍ୟକୀୟ ସର୍ବନିମ୍ନ ବସ୍ତୁ ସେମାନଙ୍କୁ ରାଷ୍ଟ୍ର ପକ୍ଷରୁ ଯୋଗାଇ ଦିଆଯିବ। ହେଲା, ଏଇ ଯେଉଁ ସୈନିକ ଗୋଷ୍ଠୀ ରହିଲେ ଆଉ ଯେଉଁମାନେ ଶାସକ ରହିଲେ ତାଙ୍କୁ ତାଙ୍କର ଯାହା ଆବଶ୍ୟକତା ଥିବ ତାକୁ ରାଷ୍ଟ୍ର ହିଁ ପୂରଣ କରିବ, ରାଷ୍ଟ୍ର ପକ୍ଷରୁ ତାଙ୍କୁ ସବୁ ଯୋଗାଇ ଦିଆଯିବ। ଏହାର ଉଦ୍ଦେଶ୍ୟ ଥିଲା ରାଜନୈତିକ ଶକ୍ତି ଏବଂ ଆର୍ଥିକ ଶକ୍ତିକୁ ପୃଥକ କରିବା। ହେଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ରାଜନୈତିକ ଶକ୍ତି ଆଉ ଆର୍ଥିକ ଶକ୍ତିକୁ ପୃଥକ କରି ରଖିବା। ନେକ୍ସଟ ଆସିଲା ପରିବାରଗତ ବା ନାରୀ ସାମ୍ୟବାଦ, କମ୍ୟୁନିଜିମ୍ ଅଫ୍ ୱାଇଫ୍ସ ବା ଫ୍ୟାମିଲିଜ୍। ହେଲା, ଯେଉଁଟା କହୁଥିଲେ ଆଉ ଗୋଟେ ପୂର୍ବରୁ, ଯେଉଁଟା କମ୍ୟୁନିଜିମ୍ ଅଫ୍ ୱାଇଫ୍ସ। ହେଲା, ସମ୍ପତ୍ତି ଅପେକ୍ଷା ପରିବାର ପ୍ରତି ମୋହ ଅଧିକ ବିପଜ୍ଜନକ ବୋଲି ପ୍ଲାଟୋ ମନେ କରୁଥିଲେ। ହେଲା, ପ୍ଲାଟୋ କ'ଣ ଭାବୁଥିଲେ ନା ସମ୍ପତ୍ତି ଅପେକ୍ଷା ପରିବାର ପ୍ରତି ଅଧିକ ଯେଉଁ ମୋହ ରହିଥାଏ ସେଇଟା ହେଉଛି ବିପଜ୍ଜନକ। ଏହି ଯୋଜନାର ମୁଖ୍ୟ ଦିଗ ଗୁଡ଼ିକ କ'ଣ ନା ଅଭିଭାବକ ଶ୍ରେଣୀର କୌଣସି ନିଜସ୍ୱ ପରିବାର ରହିବ ନାହିଁ। ହେଲା, ମାନେ ଶାସକ ଆଉ ସୈନିକ ତାଙ୍କର କୌଣସି ନିଜସ୍ୱ ପରିବାର ରହିବ ନାହିଁ। ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ସାମୂହିକ ମିଳନ ମାଧ୍ୟମରେ ଉତ୍ତମ ସନ୍ତାନ ଜନ୍ମ କରାଯିବ। ହେଲା, ମାନେ ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ସାମୂହିକ ମିଳନରେ ସନ୍ତାନ ଜନ୍ମ କରାଯିବ। ଶ୍ରେଷ୍ଠ ପୁରୁଷ ଏବଂ ଶ୍ରେଷ୍ଠ ନାରୀଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଇ ଉତ୍ତମ ବଂଶଧର ସୃଷ୍ଟି କରାଯିବ। ହେଲା, ଏଇଟା ଶ୍ରେଷ୍ଠ ପୁରୁଷ ହେଲେ କିଏ ନା ଫିଲୋସୋଫର କିଙ୍ଗ ଯିଏ ହେଇଥିବେ, ଆଉ ଶ୍ରେଷ୍ଠ ନାରୀ ବି ଯିଏ ଫିଲୋସୋଫର କିଙ୍ଗ ହେଇଥିବେ। ହେଲା, ଦୁଇ ଜଣ ଫିଲୋସୋଫର କିଙ୍ଗଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହେଲେ ଗୋଟେ ଉତ୍ତମ ବଂଶଧର ସୃଷ୍ଟି ହୋଇପାରିବ ବୋଲି ପ୍ଲାଟୋ ମତ ଦେଇଥିଲେ। ନେକ୍ସଟ ଆସିଲା ଜନ୍ମ ହେବା ପରେ ସନ୍ତାନମାନଙ୍କୁ ପିତାମାତାଙ୍କ ଠାରୁ ଅଲଗା କରି ରାଷ୍ଟ୍ରୀୟ ଶିଶୁ ଭବନରେ ରଖାଯିବ। ହେଲା, ସେ ଶିଶୁଟି ଜନ୍ମ ହେଲା ପରେ, ସନ୍ତାନ ଜନ୍ମ ହେଲା ପରେ ପିତାମାତାଙ୍କଠୁ ତାଙ୍କୁ ଅଲଗା କରି ରଖାଯିବ, ରାଷ୍ଟ୍ରୀୟ ଶିଶୁ ଭବନରେ ତାଙ୍କୁ ରଖାଯିବ ଆଉ ରାଷ୍ଟ୍ର ତାଙ୍କ ଟୋଟାଲି ସମ୍ପୂର୍ଣ୍ଣ ଦାୟିତ୍ୱ ଲିଭେଇବ। ଫଳରେ କୌଣସି ପିତାମାତା ନିଜ ସନ୍ତାନକୁ ଚିହ୍ନି ପାରିବେ ନାହିଁ ଏବଂ କୌଣସି ସନ୍ତାନ ନିଜ ପିତାମାତାଙ୍କୁ ଜାଣିପାରିବେ ନାହିଁ। ଏହାଦ୍ୱାରା ସମଗ୍ର ରାଷ୍ଟ୍ର ଏକ ବଡ଼ ପରିବାରରେ ପରିଣତ ହେବ। ହେଲା, ପ୍ଲାଟୋଙ୍କ ମତ ଥିଲା ଏଇଭଳିଆ। ପ୍ଲାଟୋଙ୍କ ଭାବନା ବା ଚିନ୍ତନ ଥିଲା ଯେ ସନ୍ତାନଟି ଜନ୍ମ ହେଲା ପରେ ପିତାମାତାଙ୍କଠୁ ଯେଉଁ ଅଲଗା ରହିବ, ସେ ସନ୍ତାନଟି ତା ପିତାମାତାଙ୍କୁ ଜାଣିପାରିବନି ନା ପିତାମାତା ସନ୍ତାନକୁ ଜାଣିପାରିବେ ନାହିଁ, ଯାହାଦ୍ୱାରା କି ସମଗ୍ର ରାଷ୍ଟ୍ର ଏକ ବଡ଼ ପରିବାର ଆକାରରେ ରହିବ। ହେଲା, ଯେମିତି କ'ଣ ମାନେ ଘରେ ଘରେ ତୁମେ ଦେଖୁଥିବ ବାପା ମା ସନ୍ତାନ, ବାସ୍ ଏଇଟା ହେଲା ଗୋଟେ ଛୋଟ ଫ୍ୟାମିଲି। ଏଇଟା ସେମିତି ପ୍ଲାଟୋ ମତ ଦେଇଥିଲେ ଯେ ଏଇଟା ଟୋଟାଲି ସମଗ୍ର ରାଷ୍ଟ୍ର ହେଉଛି ଗୋଟେ ବଡ଼ ଫ୍ୟାମିଲି ହିସାବରେ ରହିବା ପାଇଁ। ସେଥିପାଇଁ ତାଙ୍କର ଏମିତି ଚିନ୍ତାଧାରା ସେ ପ୍ରକାଶ କରିଥିଲେ। ସାମ୍ୟବାଦର ଉଦ୍ଦେଶ୍ୟ ଏକତା ପ୍ରତିଷ୍ଠା, ପରିବାର ଓ ସମ୍ପତ୍ତିକୁ ନେଇ ସୃଷ୍ଟି ହେଉଥିବା ଗୋଷ୍ଠୀ କନ୍ଦଳ ଦୂର କରିବା। ହେଲା, ପରିବାର ଓ ସମ୍ପତ୍ତିକୁ ନେଇ ସୃଷ୍ଟି ହେଉଥିବା ଯେଉଁ ଗୋଷ୍ଠୀ କନ୍ଦଳ ତାକୁ ଦୂର କରିବା। କର୍ତ୍ତବ୍ୟ ପରାୟଣତା, ଏଇଟା ଥିଲା ମେନ୍ ତାଙ୍କର। ହେଲା, ମେନ୍ ତାଙ୍କର ଥିଲା ମୋଟିଭ୍ କର୍ତ୍ତବ୍ୟ ପରାୟଣତା।
ଶାସକମାନେ ଯେପରି କୌଣସି ମୋହରେ ନ ପଡ଼ି ନିରପେକ୍ଷ ଭାବରେ ଶାସନ କରିବେ। ହେଲା, ଯେଉଁ ଶାସକମାନେ ପୁରା ନିରପେକ୍ଷ ଭାବରେ ଶାସନ କରିବେ, ସୈନିକମାନେ ପୁରା ନିରପେକ୍ଷ ଭାବରେ ଦେଶକୁ ରକ୍ଷା କରିବେ। ସେଥିପାଇଁ ତାଙ୍କୁ କ'ଣ ହେଇଥିଲା ନା କମ୍ୟୁନିଜିମ୍ ଅଫ୍ ୱାଇଫ୍ ଆଉ କମ୍ୟୁନିଜିମ୍ ଅଫ୍ ପ୍ରପର୍ଟିରୁ ଦୂରେଇକି ରଖାଯାଇଥିଲା। ନାରୀ ମୁକ୍ତି। ପ୍ଲାଟୋ ଚାହୁଁଥିଲେ ନାରୀମାନେ ଘରର ଚାରିକାନ୍ଥ ଭିତରେ ଓ ପିଲାପିଲିଙ୍କ ଜଞ୍ଜାଳରେ ନ ରହି ରାଷ୍ଟ୍ର ଗଠନରେ ସହଯୋଗ କରନ୍ତୁ। ହେଲା, ପ୍ଲାଟୋ ଚାହୁଁଥିଲେ ଯେ ନାରୀମାନେ କ'ଣ କରିବେ ନା କେବଳ ଘର ଭିତରେ ରହି ପିଲା ଛୁଆଙ୍କୁ ନ ସମ୍ଭାଳି ରାଷ୍ଟ୍ର ଗଠନରେ ମଧ୍ୟ ସାହାଯ୍ୟ ବା ସହଯୋଗ କରନ୍ତୁ। ସେ ଯେଉଁ ଫିଲୋସୋଫର କିଙ୍ଗ କହିଛନ୍ତି, ସେ କେବଳ କ'ଣ ପୁରୁଷଙ୍କୁ ଗୁରୁତ୍ୱ ଦେଇନାହାନ୍ତି। ସେ ଫିଲୋସୋଫର କିଙ୍ଗରେ ମହିଳା ଆଉ ପୁରୁଷ ଉଭୟ ରହିବାକୁ ମଧ୍ୟ ସେ କହିଛନ୍ତି। ତାପରେ ଆସିଲା ସମାଲୋଚନା। ପ୍ଲାଟୋଙ୍କ ଏହି ତଥ୍ୟକୁ ତାଙ୍କ ଶିଷ୍ୟ ଆରିଷ୍ଟୋଟଲଙ୍କ ସମେତ ଅନେକ ବିଦ୍ୱାନ ସମାଲୋଚନା କରିଥିଲେ। ହେଲା, ପ୍ଲାଟୋଙ୍କ ଶିଷ୍ୟ କିଏ ଥିଲେ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ମଧ୍ୟ ତାଙ୍କର ଏ ତଥ୍ୟକୁ ସମାଲୋଚନା କରିଥିଲେ। କ'ଣ କରିଥିଲେ? ଆସିଲା ଅବାସ୍ତବ ଓ ଅମାନବୀୟ। ହେଲା, ପରିବାର ଓ ସ୍ନେହ ଶ୍ରଦ୍ଧା ବିନା ମଣିଷର ମାନସିକ ବିକାଶ ସମ୍ଭବ ନୁହେଁ। ବୁଝିଲା? ପରିବାର ଆଉ ସ୍ନେହ ବିନା, ସ୍ନେହ ଶ୍ରଦ୍ଧା ପ୍ରେମ ବିନା ମଣିଷର ମାନସିକ ବିକାଶ କେବେ ବି ହୋଇପାରିବ ନାହିଁ। ତାପରେ ଆସିଲା ଅଧିକାରର ହନନ। ବ୍ୟକ୍ତିଗତ ସମ୍ପତ୍ତି ମଣିଷକୁ କାର୍ଯ୍ୟ କରିବାକୁ ଉତ୍ସାହ ଦିଏ। ହେଲା, ବ୍ୟକ୍ତିଗତ ସମ୍ପତ୍ତି କ'ଣ କରେ ନା ମଣିଷକୁ କାର୍ଯ୍ୟ କରିବାକୁ ଉତ୍ସାହ ଦିଏ। ଗୋଟେ ମଣିଷ ଧର ଗୋଟେ ପ୍ରପର୍ଟି କିଣିଲା, ହେଲା, ଗୋଟେ ପ୍ରପର୍ଟି କିଣିଲା, ତା'ର ନିଜ ହାର୍ଡ଼ୱାର୍କରେ ଇନକମ୍ କରିକି ଗୋଟେ ପ୍ରପର୍ଟି କିଣିଲା। ତାପରେ କ'ଣ ହେବ? ସେ ଆଉ ଟିକେ ଚାହିଁବ, ନାଇଁ ମୁଁ ଆଉ ଟିକେ ଧନୀ ହେବି, ମୁଁ ଆଉ ଗୋଟେ ବଡ଼ ପ୍ରପର୍ଟି କିଣିବି। ସେଥିପାଇଁ ସେ କାମ କରିବ, ହାର୍ଡ଼ୱାର୍କ କରିବ। ହେଲା, ଏଇଟା ସେଇ କଥା କୁହାଯାଇଛି ଯେ ସମ୍ପତ୍ତି କ'ଣ କରେ ନା ମଣିଷକୁ ଉତ୍ସାହିତ କରେ କାମ କରିବା ପାଇଁ, ଯାହାକୁ ପ୍ଲାଟୋ ବନ୍ଦ କରିଦେଇଥିଲେ। ନେକ୍ସଟ ଆସିଲା ସନ୍ତାନ ପାଳନ। ଯଦି ସନ୍ତାନ ସମସ୍ତଙ୍କର ହୁଅନ୍ତି, ତେବେ କେହି ବି ସେମାନଙ୍କର ଉପଯୁକ୍ତ ଯତ୍ନ ନେବେ ନାହିଁ। ଏଇଟା ଠିକ୍ କଥା। ଯଦି ସନ୍ତାନ ରାଷ୍ଟ୍ରର ହୁଏ, ରାଷ୍ଟ୍ର ସବୁ ସନ୍ତାନମାନଙ୍କର କେମିତି ଯତ୍ନ ନେବ? ବାପା ମା ବା କ'ଣ ପିତା ମାତା ଯେମିତି ତାଙ୍କ ଛୁଆଙ୍କ ଯତ୍ନ ନେବେ, ସେମିତି ରାଷ୍ଟ୍ର ନେଇପାରିବ କି? ନେଇପାରିବନି। ତ ସେଇଥିପାଇଁ ତାଙ୍କୁ ସମାଲୋଚନା କରିଛନ୍ତି। ନେକ୍ସଟ ଆସିଲା ଲାଷ୍ଟ ପଏଣ୍ଟ। ଯଦିଓ ପ୍ଲାଟୋଙ୍କ ସାମ୍ୟବାଦ ଅତ୍ୟଧିକ କଠୋର ଓ ଅବାସ୍ତବ ମନେହୁଏ, ତଥାପି ଏହାର ମୂଳ ଲକ୍ଷ୍ୟ ଥିଲା ନିସ୍ୱାର୍ଥପର ଶାସନ। ହେଲା, ଏଇଟା ତାଙ୍କ ନିସ୍ୱାର୍ଥପର ଶାସନ ବା ନିରପେକ୍ଷ ଶାସନ ଥିଲା ପ୍ଲାଟୋଙ୍କର ମୁଖ୍ୟ ଲକ୍ଷ୍ୟ। ତାଙ୍କର ସାମ୍ୟବାଦ ଅତ୍ୟଧିକ କଠୋର, କଠିନ, ଅବାସ୍ତବ ହେଲେ ମଧ୍ୟ ତାଙ୍କର ମୋଟିଭ୍ ଥିଲା କ'ଣ ନା ନିସ୍ୱାର୍ଥପର ଶାସନ ଆଉ ନିରପେକ୍ଷ ଶାସନ। ସେତେବେଳର ଗ୍ରୀକ୍ ରାଜନୀତିରେ ଥିବା ଦୁର୍ନୀତିକୁ ଦୂର କରିବା ପାଇଁ ସେ ଏପରି ଏକ କଠୋର ବ୍ୟବସ୍ଥାର ପରିକଳ୍ପନା କରିଥିଲେ। ହେଲା, ସେତେବେଳେ ତାଙ୍କ ବେଳରେ ଯେତେବେଳେ ଗ୍ରୀକ୍ ରାଜନୀତିରେ ଥିବା ଯେଉଁ ଦୁର୍ନୀତି ଗୁଡ଼ାକ ସେ ଦେଖିଥିଲେ, ସେ ଦୁର୍ନୀତିକୁ ଦୂର କରିବା ପାଇଁ ସେପରି କଠୋର ବ୍ୟବସ୍ଥା କ'ଣ କରିଥିଲେ ନା ପରିକଳ୍ପନା କରିଥିଲେ। ବୁଝିଲା? ଏଇଟା ଥିଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ଏଇଟା 5 ମାର୍କରେ ଆସିପାରେ, 8 ମାର୍କରେ ବି ଆସିପାରେ। ଓକେ, ଆଉ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଆଉ ୱିଥ୍ ଆନ୍ସର୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ ନିହାତି କରିବେ। ଓକେ।